ଭିଡ଼ିଓଟା ଦେଇଦେବ, କାରଣ ତମେ ୟା ଭିତରେ କିଛି ବି ଦାୟୀ ନୁହଁ।
ନାଇଁ, ଏଠି ତମ ଦୋଷ ଜମା ନାହିଁ, ସବୁ ସେଇ ହେଉଛି ତାଲାର ଦୋଷ। ନମସ୍କାର, ଜୟ ଜଗନ୍ନାଥ, ମୁଁ ବିକି। ଏମାନେ ଆଗରୁ ଏମିତି ଫକ୍ ଫକ୍ ହେଉଥିଲେ ନା ଇଏ ରିଲ୍ କରିକି ଫକ୍ ଫକ୍ ହେଉଛନ୍ତି ବା? ଏହାକୁ ନେଇକିରି ଗୋଟେ ଛୁଙ୍କ ଭରା କମେଡ଼ି କରିବା, ଆଉ ଡେରି ନକରି ଚାଲ ଫଟାଫଟ ଆରମ୍ଭ କରିବା।
ଦୁଇ ଦୁଇଟା ଛୁଆ କାନ୍ଦୁଛନ୍ତି ଆଉ ସ୍ୱାମୀ ମୁଣ୍ଡ ପିଟୁଛି।
ନାଇଁ ଭାଉଜ, ତମକୁ ମାନିବାକୁ ପଡ଼ିବ। ଦୁଇଟା ଛୁଆଙ୍କୁ ଛାଡ଼ି, ସ୍ୱାମୀକି ଛାଡ଼ି ତମେ ଯାଇକିରି ଆଉ ଗୋଟେ ଟୋକା ସହିତ ବାହା ହେଇକିରି ଥେଇ ଥେଇ ହେଉଛ। ଧନ୍ୟ କହିବ ତମ ତାଲାକୁରେ।
14 ବର୍ଷ ଧରି ସ୍ୱାମୀ ସହିତ ସମ୍ପର୍କ ରଖିଥିଲା ସ୍ତ୍ରୀ, ଦୁଇ ଦୁଇଟା ଛୁଆ ମଧ୍ୟ ଜନ୍ମ କଲା, ଏପଟେ ସ୍ୱାମୀକୁ ଛାଡ଼ି ଦେଇଛି।
ହେ ଭଗବାନ ନାରାୟଣ ପ୍ରଭୁ, ହେ ପ୍ରେମାନନ୍ଦୀ ଜଗନ୍ନାଥ, ମୋତେ ରକ୍ଷା କର। ଆରେ ତମେ 14 ବର୍ଷ ହେଲାଣି ତମେ ବାହା ହେଇଥିଲ, ଦୁଇଟା ଛୁଆ, ଇରେ ସେଇଟା ତମର ତାଲା ନା ହୀରାକୁଦ ଡ୍ୟାମ ବା?
ଆଉ ମଧୁସ୍ମିତାଙ୍କ ସହିତ ଏମିତି ଭିଡ଼ିଓ ବନାଉଥିବା ଯୁବକ ହେଉଛନ୍ତି କୁଆଡ଼େ ଏବେ ଏବେ ମଧୁସ୍ମିତାଙ୍କ ବନିଥିବା ଦ୍ୱିତୀୟ ସ୍ୱାମୀ।
ଏଇ ଯେଉଁ ଦ୍ୱିତୀୟ ସ୍ୱାମୀ ମହାଶୟକଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସାରେ ଆପଣ ଟିକେ ଭାବନ୍ତୁ, ଯଦି 14 ବର୍ଷର ସମ୍ପର୍କ ସେ କାଟି ଦେଇପାରୁଛି, ନିଜ ସନ୍ତାନକୁ ଛାଡ଼ିକିରି ତମ ସହିତ ଆସିପାରୁଛି, ତାହେଲେ ସେ ତମକୁ ଛାଡ଼ିବାକୁ ତାକୁ କେତେ ମିନିଟ୍ ଲାଗିବ?
ଯାହାଙ୍କ ନାଁ ହେଉଛି ତନ୍ମୟ ପଣ୍ଡା।
ଯେଉଁ ସନ୍ତାନକୁ ତମେ ଛାଡ଼ିକିରି ଯାଇଛ, ଆରେ ସେଇ ସନ୍ତାନ ତମ ମୁହଁରେ ମୁଖାଗ୍ନି ଦେଇଥାନ୍ତା, ତମକୁ କାନ୍ଧରେ ବୋହି ମଶାଣି ନେଇଥାନ୍ତା, ସେମାନଙ୍କୁ ପର କରିଦେଲ। କିନ୍ତୁ ତମେ ସେଇ ଟୋକାକୁ ନିଜର କଲ ଯିଏ ତମକୁ ଲିପକିସ୍ ଦେବ ଆଉ ତମ ଗୋଡ଼ ଉଠେଇକିରି କାନ୍ଧରେ ପକେଇବ।
ମଧୁସ୍ମିତା ସ୍ୱାମୀ ଆଉ ଦୁଇ ପିଲାକୁ ଛାଡ଼ି ଏହି ତନ୍ମୟ ସହିତ କୁଆଡ଼େ ଫେରାର ହୋଇଯାଇଥିଲେ।
ୱା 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 ଭାଉଜ, ବଢ଼ିଆ କାମ କରିଛ। ଡିଭୋର୍ସ ନ ଦେଇକିରି ପ୍ରେମିକକୁ ଯାଇ ବାହା ହେଉଛ। ଆରେ ଏ ଛୁଆଙ୍କ ମାନଙ୍କ କଥା ତମର ଟିକେ ମନ ପଡ଼ିଲାନି? ଆରେ ତମମାନଙ୍କ ଭଳିଆ ନାରୀଙ୍କ ପାଇଁ ନା ଆଜି ନାରୀ ଜାତି କଳଙ୍କିତ ହେବା ବଇଛି। ଏଇ ଛୁଆ ବଡ଼ ହେଲେ ନା ତମକୁ ମା ଡାକିବେନି, କହିବେ ଦାରିଆଣୀ।
ରିଲ୍ସ କରାଯାଉଛି, କେତେବେଳେ ଦ୍ୱିତୀୟ ସ୍ୱାମୀ ସ୍ତ୍ରୀର ଗୋଡ଼ରେ ନେଲପଲିସ ଲଗେଇ ଦେଉଛି, ଯାହା
ବୋପା ମା, ଖାଲି ପ୍ରେମ ଝରୁଛି। ଆଉ ତାର ନଖରେ କାହିଁ ନେଲପାଲିଶ ଲଗଉଛ? ତା ବୁଢ଼ା ଆଙ୍ଗୁଠିକୁ ଚୁଚୁମି ପକଉନା, ରସ ଖାଲି ଗଦ ଗଦ ହେଇକିରି ବାହାରିବ। ବୁଝିଲ ଭାଇ, ମାନେ ମୁଁ ଭାଡୁଆ ଦେଖିଛି, କିନ୍ତୁ ତମ ଭଳିଆ ଭାଡୁଆ ମୁଁ ଦେଖିନି। ଭାଇ, ତମକୁ ମୁଁ କେତେଟା କଥା ପଚାରିବାକୁ ଚାହୁଁଛି। ପର ସ୍ତ୍ରୀ କି ନେଇକିରି ତାକୁ ନିଜ ସ୍ତ୍ରୀ କରିବା, ସେ ସ୍ତ୍ରୀ ପୁଣି ହେଉଛି ଦି ବିଆଣର।
କାରଣ ମୁଁ ଏଠି ଡିଭୋର୍ସ ଦେଇନାହିଁ ଏବଂ ଯାହାକୁ ସେ ବାହା ହେଲା ତନ୍ମୟ ପଣ୍ଡା, ସିଏ ମଧ୍ୟ ଗୋଟେ ସାଂସାରିକ।
ଇରେ ବିବାହ ପାଇଁ ସିଏ କାହାକୁ କ'ଣ ପଚାରିବେ? ଇଏ ତାଲା ଦେଖେଇଛନ୍ତି, ସେ ଚାବି ପୁରେଇ ଖୋଲି ଦେଇଛି, ଆଉ କ'ଣ? ଆଚ୍ଛା ମାଉସୀ, ଆପଣଙ୍କର ନା ଏବେ ଭତ୍ତା ନେବାର ସମୟ, ପୁଷ୍ପାଞ୍ଜଳି ଦେବାର ସମୟ ନୁହଁ। ଆଜ୍ଞା, ଆଉ ଗୋଟେ ଭିଡ଼ିଓ ଦେଖାଉଛି, ଆପଣମାନେ ଟିକେ ଦେଖନ୍ତୁ।
ପାଣିରେ ରହେ ମାଛ, ମାଟିରେ ରହେ ଜିଆ। ଗୋଟେ ଟୋକାକୁ ଧନ ଡାକିକି ଆଉ ଗୋଟେ ଟୋକା ପାଖରେ ଖାଉଛି ଲୋ ଚିଣ୍ଡାଳି।
ଇଏ ଝିଅ ବି ଦିନେ ଯାଇ କାହା ଘରର କୂଳବଧୂ ହେବ, ମାଣ ବସେଇବ, ଶାଶୁ ଶ୍ୱଶୁର ସେବା କରିବ, ଆପଣମାନଙ୍କୁ ଲାଗୁଛି? ଆଁ ଆରେ ଯଦି ଶାଶୁ କି ଶ୍ୱଶୁର ଟିକେ ଟାଣ କରି କହିଦେବେ, କାହିଁକି ଚାହା ଏତେ ସମୟ ହେଲା ବନା ହେଇନି, ଆ ପାଟିରୁ ତ ବାହାରି ପଡ଼ିବ କାହିଁ ଗୋଟା।
କଣ୍ଟ୍ରୋଲ।
ମାଉସୀ, ମୁଁ ତ ଆପଣଙ୍କୁ ଖରାପ କହିପାରିବିନି। ଆପଣ ଗୀତା ପଢ଼ୁନାହାନ୍ତି, ଭାଗବତ ପଢ଼ୁନାହାନ୍ତି, ନହେଲେ ରାମାୟଣ ଦେଖୁନା ଟିଭିରେ। ଇଏ ଭାଡ଼ୁଆଗିରି କାହିଁ କରୁଛ? ଏ ଝିଅମାନେ ଲାଇକ୍ ଫଲୋଅର୍ସ ପାଇଁ କେତେ ତଳକୁ ଖସିଲେ, ଆପଣମାନେ ଟିକେ ଦେଖନ୍ତୁ। ଆପଣମାନେ କୁହନ୍ତୁ, ଏଇଠି ଦୋଷ ଆପଣ କାହାକୁ ଦେବେ? ୟାଙ୍କ ଶିକ୍ଷାକୁ ଦେବେ ନା ୟାଙ୍କ ଘର ଲୋକଙ୍କୁ ଦେବେ ନା ଏମାନଙ୍କର ସଂସ୍କାରକୁ ଦେବେ? ଆଜ୍ଞା, କାହାର ଦୋଷ ନୁହଁ, ଏମାନଙ୍କର କେବଳ କଣ୍ଡୁ ଉଠୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଦୟାକରି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।